अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ,
ହଁ।
ଏଇ ମେଡିସିନଟା ରଖନ୍ତୁ, ଡିନର କଲା ପରେ ଏଇଟା ଖାଇବେ।
ହଉ ମା, ହଉ। ଜାଣିଲୁ ରେଖା, ଆଜି ଦିନଟା ଭଲରେ ଭଲରେ କଟିଗଲା। ମୋର ଏବେ ବି ମନେ ପଡ଼ୁଛି, ଶୁଭ୍ରା ଯେତେବେଳେ ପିଲାଟି ହେଇଥିଲା, ମୋରି କୋଳରେ ବସି ଖେଳିବାକୁ ଭାରି ଭଲ ପାଉଥିଲା। ଆଜି ତାର ନିର୍ବନ୍ଧ ହେବାକୁ ଯାଉଛି। ଖୁସି ତ ଲାଗୁଛି, କିନ୍ତୁ ଭାବିଲା ବେଳକୁ କଷ୍ଟ ବି ଲାଗୁଛି। ପିଲାଟା ଏ ଘର ଛାଡ଼ି ବାହା ହେଇ ପର ଘରକୁ ଚାଲି।
ଜେଜେ, ଆଚ୍ଛା, ତମେ ଏତେ ଇମୋସନାଲ ହେବା ଦରକାର ନାହିଁ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ଗୋଟେ କାମ କରିବା, ଆମେ ତମକୁ ପାର୍ସଲ କରିକି ଶୁଭ୍ରା ଶାଶୁଘର ମାନେ ରୋହନ ଘରକୁ ପଠେଇଦେବା, ଚଳିବ?
ଚୁପ୍।
ଥାଉ, ଆଉ କାନ୍ଦିବା ଦରକାର ନାହିଁ। ରେଖା, ରାତି ବହୁତ ହେଲାଣି, ତମେ ଚାଲ, ମୁଁ ତମକୁ ଆଶ୍ରମରେ ଛାଡ଼ି ଦଉଛି।
ନାଇଁ, ଆମେ।
କ'ଣ ହେଲା? କାଲି ରାତିକା କଥା ମନେ ପଡ଼ିଗଲା ନା? ହଁ, ଯଦି ମନେ ପଡ଼ିଛି ତାହେଲେ ଭଲ ହେଇଛି। ତମେ ମୋତେ ଆଉ ମନା କରିବନି ତମକୁ ନେଇକି ଆଶ୍ରମରେ ଛାଡ଼ିବା ପାଇଁ। ଚାଲ।
ଆଚ୍ଛା, ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ଠିକ୍ ଅଛି।
ଜେଜେ, ମନେ କରିକି ଡିନର କଲା ପରେ ମେଡିସିନ ଖାଇବେ। ଆଉ ହଁ, ମିଠାରେ ଜମା ବି ହାତ ଲଗେଇବେନି, କାହିଁକିନା ମିଠା ଖାଇଲା ମାନେ ଆପଣଙ୍କ ଦେହ ଖରାପ ହେଉଛି।
ହଉ, ମୁଁ ତୋ କଥା ସବୁ ମାନିବି। ତୁ ଯା ମା, ରାତି ବହୁତ ହେଲାଣି, ଯା।
ଫୋନଟା ଆଣିଲି ନା ନାହିଁ?
ଉଫ୍, ତମେ କ'ଣ ଦେଖିକି ଚାଲିପାରୁନ କି? ନା ଜାଣି ଶୁଣି ଆସିକି ମୋ ଦେହରେ ପିଟି ହଉଛ? ଜୋରେ ବାଜିଲା।
ଶୁଣ, ମୋ ମୁଣ୍ଡରେ ବି ବାଜିଛି ହେଲା, କିନ୍ତୁ ତମ ଭଳିଆ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁନି ମୁଁ।
ଶୁଣ, ମୁଁ ବି କାନ୍ଦୁନି ହେଲା।
କାନ୍ଦୁନ ତ ଆଉ କ'ଣ କରୁଛ? ବୟସ ଖାଲି ବଢି ଯାଇଛି, କିନ୍ତୁ ଛୁଆଙ୍କ ଭଳିଆ ବିହେଭ୍ କରୁଛ।
ଶୁଣ, ମତେ ଆଉ ଥରେ ଛୋଟ ଛୁଆ ବୋଲି କହିବନି ହେଲା।
ଆଉ କ'ଣ କହିବି? ଛୋଟ ଛୁଆ ନ ହେଇଥିଲେ ମୋ ମୁହଁରୁ ଟିକେ ସରି ଶୁଣି ପାରିଲନି ବୋଲି ମୁଁ ଆଉ କାହାକୁ ସରି କହିଲା ବେଳେ ରେକର୍ଡ କରିନଥାନ୍ତ। ଆଉ ସେତେବେଳେ କ'ଣ କହିଲ? I am not your type.
ଠିକ୍ କହିଥିଲି, you are not my type.
ଶୁଣ, ମୁଁ ବି ତମକୁ ଚାହିଁକି ବସିନି।
ଆଉ ମୋର ବି ତମକୁ ଚାହିଁବାର ଇଚ୍ଛା ନାହିଁ।
ତମେ ଦୁଇଟା ପୁଣି ଥରେ ଝଗଡ଼ା ଲାଗିଗଲଣି?
ନା ଆଦର୍ଶ, ଝଗଡ଼ା କରୁନଥିଲି। ମୁଁ ତ ବାସ୍ ଦେଖୁଥିଲି କି ମଇଁଷି ଆଗରେ ବଇଁଶୀ ବଜେଇଲେ ସେ କିଛି ବୁଝିପାରୁଛି କି ନାହିଁ।
କ'ଣ ମଇଁଷି ବଇଁଶୀ କ'ଣ କହିଲ?
ଶୁଣ, ଯଦି ବୁଝିପାରିଲନି, ତମ ପାଖରେ ଫୋନ୍ ଅଛି ନା, ସର୍ଚ୍ଚ କରିକି ଦେଖିଦିଅ। ଆଦର୍ଶ, ଆମେ ଯିବା?
ହଁ, ଚାଲ।
ଚାଲ। କ'ଣ ହେଲା? ବାଜିଗଲା କି? ଆଚ୍ଛା, ଏବେ କ'ଣ କରିବ? ପୁଣି ଛୋଟ ଛୁଆଙ୍କ ଭଳିଆ କାନ୍ଦିବ? ବାଇ।
ତମକୁ ଦେଖିଦେବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ, ଜଲ୍ଦି ଜଲ୍ଦି ଖା, ଆମକୁ ପୁଣି ବାହାରିବାର ବି ଅଛି।
ଗଲା ନା, ହାତଟା କଟିଗଲା ନା? ମାମା ତୋତେ କେତେଥର କହିଛି ଟିକେ ଦେଖିକି କାମ କର। ରହ, ମୁଁ ଫାଷ୍ଟ ଏଡ୍ ବକ୍ସଟା ନେଇ।
ନାଇଁ, ଦରକାର ନାହିଁ, ମୁଁ ହଳଦୀ ଲଗେଇଲେ ଠିକ।
ଚୁପ୍ ହେଇକି ବସ।
ଆହ।
ରେଖା, ହାତ କଟିଗଲା, ଏତେ ରକ୍ତ! ଆରେ ହେ ଭଗବାନ! ତୁ ଚାଲ ଚାଲ ମୋ ସାଙ୍ଗେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଛୋଟ ଖଣ୍ଡିଆଟେ ହେଇଛି, ସେ ଠିକ୍ ହେଇଯିବ, ରକ୍ତ ବହିବା ବି ବନ୍ଦ ହେଇଯିବ।
ତୁ ମତେ ବେଶୀ କଥା କହନି। ରକ୍ତ ଯଦି ବନ୍ଦ ହେବାର ଥିଲା ବନ୍ଦ ହେଇଯାଇଥାନ୍ତା। ତୁ ଆସିଲୁ ମୋ ସାଙ୍ଗେ।
ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମୁଁ କହିଲି ନା ଛୋଟିଆ ଖଣ୍ଡିଆଟେ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ବସିଲେ, ଏଇଠି ବସନ୍ତୁ, ବସନ୍ତୁ, ମୋର କିଛି ହେଇନି।
ଆଚ୍ଛା ହଁ, ମୁଁ ଧରିକି ବସିଛି।
ସୀତାମା, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ମୁଁ ସତ କହୁଛି, ମୋର ବେଶୀ କିଛି ହେଇନି, ଛୋଟ ଖଣ୍ଡିଆଟେ ହେଇଛି। ମୁଁ ମେଡିସିନ ଲଗେଇଲେ ଠିକ୍ ହେଇଯିବ।
ମୁଁ ତତେ କଷ୍ଟରେ ଥିବା ଦେଖି ସହିପାରୁନି ରେଖା। ଆଉ ଏ ରକ୍ତ ସାଙ୍ଗରେ ମୋର ବି ସମ୍ପର୍କ ଅଛି।
ମାନେ?
ତୁ ଆଉ ଶିଖା, ତମେ ଦି ଜଣ ମୋ ଝିଅ।
ଇଏ ଆପଣ କ'ଣ କହୁଛନ୍ତି? ମୁଁ
ହଁ ରେଖା, ମୁଁ ହିଁ ତମର ସେଇ ବୋଉ ଯାହାକୁ ଖୋଜିବାକୁ ତମେ ଏଇ ସହରକୁ ଆସିଛ। ମୁଁ ହିଁ ରାମଚନ୍ଦ୍ରଙ୍କ ସ୍ତ୍ରୀ, ଯାହାକୁ 20 ବର୍ଷ ତଳେ ଆମ ଗାଁ ଲୋକ ଭୁଲ ଦୋଷ ଦେଇ ଗାଁ ଭିତରକୁ ଫେରିବାକୁ ଦେଇନଥିଲେ।
ଆଜିକୁ ଠିକ 20 ବର୍ଷ ତଳେ ଯେତେବେଳେ ସେ ତାଙ୍କ ଦି ଝିଅକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଆଜି ହଠାତ୍ ତାଙ୍କର ଆମ ଦି ଜଣଙ୍କ ପ୍ରତି ଏତେ ଦରଦ କୋଉଠୁ ଆସୁଛି? ଆଉ ତମେ 20 ବର୍ଷ ଭିତରେ କଣ ତମ ଦି ଝିଅଙ୍କ କଥା ତମର କେବେ ବି ମନେ ପଡ଼ିନି? ତମ ପାଇଁ, ଖାସ୍ ତମ ପାଇଁ ଲୋକମାନେ ଆମକୁ କେତେ କଥା ଶୁଣେଇଛନ୍ତି। ତମେ ଜାଣିଛ, ରାସ୍ତାରେ ନା ଆମକୁ ଚାଲିବା ପାଇଁ ଲାଜ ଲାଗୁଛି କେବଳ ତମ ପାଇଁ।
ହଁ, ଶୁଣିଥିବ, ବହୁତ କଥା ଶୁଣିଥିବ, ହେଲେ 20 ବର୍ଷ ଭିତରେ ମୋ ଉପରେ କ'ଣ ଘଟିଛି ସେଇଟା ବି ତ ଶୁଣିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ ମାଗିରେ କଣ ଗୋଟେ ପକେଇଦେଲା।
ପଡୁଛି ଖାଲି, କିଛି
ଚାଲ ଚାଲ, ବସ, ଆସ୍ତେ ଆସ୍ତେ ଚାଲ, ଏଇଠି କଣ ହେଇଛି କହିଲୁ?
ଅପା, ମଧୁ ମୋ ଆଖିରେ କମଳା ଚୋପା ରସ ପକେଇଦେଲା, ମତେ ସନ୍ଧୁଣି କରିଦେଲା।
ହେ ମା କଟକ ଚଣ୍ଡୀ ମାଲୋ।
ନାଇଁ ନାଇଁ, ମଧୁ ଏମିତି କରିବ ନା, ଏଇଟା ସମ୍ଭବ ନୁହେଁ।
ମା, ଆପଣ ଏ କି କଥା କହୁଛନ୍ତି? ମୋ ଭଉଣୀର ଆଖି ନଷ୍ଟ ହବାକୁ ଯାଉଛି ଆଉ ଆପଣ କହୁଛନ୍ତି ଅସମ୍ଭବ।
ମୁଁ ସତ କହୁଛି ଅପା, ସେ ମଧୁ ମୋ ଆଖିରେ କମଳା ଚୋପା ରସ ପକେଇଦେଲା, ମୁଁ ଅନ୍ଧୁଣି ହେଇଯିବି, ମତେ କିଛି ଦେଖାଯିବନି।
ମଧୁ, ତମେ ଇଏ କ'ଣ କଲ? ଏମିତି ପିଲାଳିଆମି କ'ଣ ପାଇଁ କଲ ତମେ? ଶୀତଲଙ୍କ ଆଖିରେ କମଳା ଚୋପା ରସ ପକେଇବା କ'ଣ ଦରକାର ଥିଲା? ଏସବୁ କି ପ୍ରକାର ଫାଜିଲାମି?
ଆକ୍ଚୁଆଲି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
କଣ୍ଟ୍ରୋଲ କରିପାରିଲନି ମାନେ? ତମେ ଏମିତି କ'ଣ ପାଇଁ କଲ? ତମ ମୁଣ୍ଡ କାମ କରୁନି କି?
ତମମାନଙ୍କର କାହାର ମୁଣ୍ଡ କାମ କରୁନି। ତିଳକୁ ତାଳ କରି ତମେମାନେ କାହାଣୀ ତିଆରି କରିପାରିବ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
କୁହ ମଧୁ, ତମେ ଏସବୁ କ'ଣ ପାଇଁ କଲ?
ସିଏ ତମର କ୍ଲୋଜ୍ ହେବାକୁ ଚେଷ୍ଟା କରୁଥିଲେ, ସେଇଟା କ'ଣ ଠିକ୍? ମୁଁ ସେସବୁ ଦେଖିପାରିଲିନି, ସେଇଥିପାଇଁ ରାଗରେ ମୁଁ।
ଠିକ କୋଉଟା ଭୁଲ କୋଉଟା ସେଟା ତୁ ବିଚାର କରିବୁ? ହଁ, ମୋ ଭଉଣୀଟାର ଆଖି ନଷ୍ଟ ହେଇଗଲା, ସେଇଟା କଣ ଠିକ?
ଶୁଣ, ଆଜେ ବାଜେ କଥା କହିକି ତୁ ସୀତୁକୁ ଅନ୍ୟମାନଙ୍କ ଆଗରେ ତଳେ ପକେଇବାକୁ ଚେଷ୍ଟା କରନା, ହେଲା? ବାପରେ ବାପ, ମତେ ତ ଡର ଲାଗିଲାଣି। ଆଲୋ, ଇଏ ତ ରାଗିଲେ ମଣିଷକୁ ମାରିଦବ।
ଏତେ ବଡ ବଡ କଥା କହୁଥିଲୁ, ହଇଲୋ ଏଇ ତୁ ଏମିତି କାମ କେମିତି କରିପାରିଲୁ ଲୋ? ହାଁ?
କଣ ଚାଲିଛି ଏଠି? ଖାଲି ରାଉ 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 ରାଉ। ଆରେ ଟିକେ ଶାନ୍ତିରେ ରଖେଇଦବନି?
ବାବା, ଏମିତି ବୋହୂ ଘରେ ରହିଲେ ଶାନ୍ତି କୋଉଠୁ ଆସିବ? ଇଏ ଯେବେଠୁ ଏ ଘରକୁ ଆସିଲେଣି, ଏ ଘରର ସୁଖ ଶାନ୍ତି ସବୁ ଉଡ଼ିଗଲାଣି। ଆଜି ମୁଁ ଏପାର ନହେଲେ ସେପାର କରିଦେବି କହିଦଉଛି।
ମଧୁ, ତୁ କ'ଣ ସତରେ ଏମିତି କରିଛୁ?
ମା, ତମେ ତାଙ୍କୁ ପଚାରୁଛ କ'ଣ ପାଇଁ? ତମେ ତାଙ୍କୁ ଏତେ ମୁଣ୍ଡରେ ବସାଅନି, ସେ ଭୁଲ କରିଛନ୍ତି।
ଆରେ କ'ଣ ହେଇଛି ତ ମତେ ଟିକେ କହ।
ବାବା, ଏ ମଧୁ ଶୀତଲଙ୍କ ଆଖିକୁ ନଷ୍ଟ କରିଦେଇଛି। ଶୀତଲକୁ କିଛି ଦେଖାଯାଉନି। ମତେ ଖାଲି ଗୋଟେ କଥା କୁହ, ମୁଁ ଭାରତୀଙ୍କ ବାପା ମାଙ୍କୁ କ'ଣ ଉତ୍ତର ଦେବି? କେମିତି ମୁହଁ ଦେଖେଇବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଜାଣି ମୋ ମୁଣ୍ଡର ତାର କ'ଣ ପାଇଁ ଆଜିକାଲି ଛିଣ୍ଡି ଯାଉଛି। ଆଜି ମୁଁ ପୁଣି ଗୋଟେ ଗଡ଼ବଡ଼ କରିଦେଲି। କିନ୍ତୁ ଏ ଶୀତଲ ଯାହା କରୁଥିଲେ ତାଙ୍କୁ ତ ମୁଁ ଛାଡ଼ି ବି ପାରିନଥାନ୍ତି ନା। ହଁ, ଏବେ ଡକ୍ଟର ଆସିଲେ ସବୁ ଠିକ୍ ହେଇଯିବ।
ମୁଁ ଏବେ ଡ୍ରପ୍ ପକେଇଦେଲି, କିଛି ସମୟ ପରେ ପୋଡ଼ା ବନ୍ଦ ହେଇଯିବ।
ଡାକ୍ତର ବାବୁ, ସେ ଠିକ ହେଇଯିବ ନା? ତାର କିଛି ହେଇନି ତ?
ନା ନା, ଡରନ୍ତୁନି, ମୁଁ ତ କହିଲି ସିଏ କିଛି ସମୟ ପରେ ଭଲ ହେଇଯିବ।
ଡକ୍ଟର ସାର୍, ଟିକେ ଭଲ କି ଚେକ୍ କରିଦିଅନ୍ତୁ। ବିଚାରର ବାହାଘର ହେଇନି, ଅଳ୍ପ ଦିନ ଭିତରେ ତାର ବାହାଘରଟା ହବ।
ଶୀତଲଙ୍କ ବାହାଘର କିଛି ଦିନ ପରେ ମାନେ?
ବାହାଘର ହବାର ଅଛି ମାନେ? ବାହାଘର କେବେ ଫାଇନାଲ ହେଲା? ମାନେ ମୁଁ ତ ଏ ବିଷୟରେ କିଛି ବି ଜାଣିନି।
ନା ନା, ଦିନେ ନା ଦିନେ ତ ସୀତୁର ବାହାଘର ହବ ନା। ଆଉ ଯେତେବେଳେ ଜଣେ ଜାଣିବ ମୋ ଭଉଣୀ ଅନ୍ଧୁଣୀ ହେଇଯାଇଛି ବୋଲି, ତାକୁ କ'ଣ କୋଉ ପୁଅ ବାହା ହବ?
ଡରିବାର କିଛି ଦରକାର ନାହିଁ, ମୁଁ କହିଥିଲି ଠିକ୍ ହେଇଯିବ, କିଛି ଭଲ।
ସାର୍, ଆପଣ ବାହାରକୁ ଚାଲନ୍ତୁ, ମୁଁ ଫିସ୍ଟା ଦେଇଦେଉଛି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ରୁହ ମାନସ।
ହଁ ଶୀତଲ, କୁହ।
ମୁଁ କ'ଣ ଆଉ କେବେ ବି ଠିକ୍ ହେଇପାରିବିନି?
ତମେ ସେମିତି କ'ଣ ପାଇଁ କହୁଛ ଶୀତଲ? ଦେଖିବ, ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଶୀତଲ, ତମେ ଟିକେ ଆଖି ଖୋଲି ଅନେଇବା ପାଇଁ ଚେଷ୍ଟା କର।
ମୋ ଆଖି, ଲାଇଟ୍ ପଡ଼ିଲେ ମୋ ଆଖି ବହୁତ ଜୋର ପେନ୍ ହେଉଛି।
ଏଇ ଚଷମାଟା ପିନ୍ଧିଦିଅ, ନିଅ। ଏବେ ତମକୁ ଠିକ୍ ଲାଗୁଛି ତ?
ହଁ, ଟିକେ।
ତମେ ଜମା ଚିନ୍ତା କରନି, ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ହଁ।
ଶୀତଲ, ମୁଁ ତମ ପାଇଁ କିଛି ଆଣିବି କି?
ଥାଉ, କିଛି ବି କରିବା ଦରକାର ନାହିଁ। ଅଲରେଡ଼ି ତମେ ବହୁତ ଉପକାର କରିସାରିଲଣି।
ମାନସ, ତମେ ନା ମୋ ପାଖରେ ହିଁ ରୁହ, କୁଆଡ଼େ ବି ଯାଅନି ମୋତେ ଛାଡ଼ିକି।
ଶୀତଲ, ତମେ ନା ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ରହୁଛି।
ନା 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 ନା, ତମେ ଇଏ କ'ଣ କହୁଛ ମଧୁ? ମୋର ଏମିତି ଅବସ୍ଥା କରିସାରିଲା ପରେ ପୁଣି କହୁଛ ମୋ ପାଖରେ ରହିବ? ତମେ କ'ଣ ଚାହୁଁଛ ମୁଁ ମରିଯାଏ? ମାନସ, ତମ ସ୍ତ୍ରୀ ନା କିଛି ବି କରିପାରନ୍ତି, କିଛି ବି। ଦେଖୁନ ମୋର କି ଅବସ୍ଥା କରିଛନ୍ତି, ସିଏ ମୋତେ ଜମା ବି ସହିପାରନ୍ତିନି, ସେଇଥିପାଇଁ ମୋ ସହିତ ଏମିତି କରିଛନ୍ତି। ହଁ।
ତମେ ଆଉ ଛିଡ଼ା ହେଲ କ'ଣ ପାଇଁ? ଯାଅ ଏଠୁ।
ମୁଁ କୁଆଡ଼େ ଯିବି? ମୁଁ ଏଠି ରହୁଛି ନା। ତମର ତ ସେପଟେ ବହୁତ କାମ ଅଛି, ତମେ ପୁଣି ଅଫିସ ଯିବ ନା, ତମେ ଯାଅ।
ତମେ ତ ଏମିତି କହୁଛ ଯେମିତି ତମେ ଅଫିସ ଯିବନି। ଅଲରେଡ଼ି ତମେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ କରିସାରିଲଣି, ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରିବା କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sandhya, side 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 side, Sandhya side.
ଇଏ କ'ଣ ଛୋଟ ପିଲା, ସିଏ ଜାଣିପାରିବେନି?
ଭାଇନା, ସେ ମୋ ଭାବି ସ୍ତ୍ରୀ। ଭାବି ସ୍ତ୍ରୀ ହେଲେ ମନ୍ଦିର ସମସ୍ତଙ୍କ ପାଇଁ ସମାନ।
ମନ୍ଦିରର ନିୟମ ତ ମାନିବା ଦରକାର ନା, ନହେଲେ ଠାକୁର ଅସନ୍ତୁଷ୍ଟ ହେବେ। ତାପରେ କ'ଣ ହବ କିଏ ଜାଣେ, ତାଙ୍କ କୋପ କିଏ ସହିବ ଯେ।
ତିଥି ବାହାରୁଛି?
ରାଗିଣୀ, ସନ୍ଧ୍ୟାକୁ ନେଇକି ଶୀଘ୍ର ଘରକୁ ଆ, ଯେତେ ଶୀଘ୍ର ପାରୁଛୁ।
କିଛି ଅସୁବିଧା ହେଇଛି କି ଅଙ୍କଲ?
ଶେଖର, ସେମାନେ ଆସୁଛନ୍ତି ତ?
ହଁ ହଁ। ରାଗିଣୀ, ଏଠିକି ଆସିଲେ ସବୁ ଜାଣିପାରିବୁ।
ପ୍ରଶାନ୍ତ କ'ଣ ସନ୍ଧ୍ୟାଙ୍କ ସହିତ ଆସିଛି?
କ'ଣ ପ୍ରଶାନ୍ତକୁ ଇମ୍ପ୍ରେସ୍ କରିବ ବୋଲି ଠାକୁରଙ୍କୁ ଡାକୁଛ ନା କ'ଣ?
ଓହୋ, ସନ୍ଧ୍ୟା ରାଗିଣୀଙ୍କ ସାଙ୍ଗରେ ଆସିଛନ୍ତି।
ଆଚ୍ଛା ସନ୍ଧ୍ୟା, ମାଉସୀ ଘରକୁ ଡାକିଛନ୍ତି, ଚାଲ ଆମେ ଘରକୁ ଯିବା।
ରାଗିଣୀ, ଭଗବାନ ବଞ୍ଚେଇ ଦେଲେ, ଆଉ ଏ ଲୋକକୁ ଝେଲିବାକୁ ପଡ଼ିବନି।
ଯେଉଁମାନଙ୍କର ପୂଜା ସରିଲା ସେମାନେ ବାହାରକୁ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଏଇ ଦି ଜଣଙ୍କର ନିର୍ବନ୍ଧ ସରିଛି ପରା।
ନିର୍ବନ୍ଧ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବେ ଜାତକ ମେଳ କରିନାହାନ୍ତି। ତରବରରେ ନିର୍ବନ୍ଧ କରିଦେଇଛନ୍ତି। ସାତ ଜନ୍ମର କଥା ଛାଡ଼ନ୍ତୁ ଆଜ୍ଞା, ବାହାଘରଟା ଏଇ ଜନ୍ମ ପାଇଁ ସାରା ଜୀବନର କଥା। ୟାକୁ ଏତେ ହାଲୁକା ଭାବରେ ନିଅନ୍ତୁନି ଆଜ୍ଞା, ଇଏ ମେଳକ ବହୁତ ଅଶୁଭ।
ଖଡ଼ିରତ୍ନେ ଟିକେ ଖୋଲିକି କୁହନ୍ତୁ।
ଝିଅ ଜାତକରେ ଗ୍ରହଣ ଦୋଷ ଅଛି।
ବା, ଆମେ ଟଙ୍କା ଦେଇ ଆପଣଙ୍କୁ ଡାକିକି ଆଣିଲୁ, ଆଉ ଆପଣ ଆମ ଝିଅର ଜାତକରେ ଗ୍ରହ ଦୋଷ ବାହାର କରୁଛନ୍ତି ନା?
ମିଛ କହିଲେ ମତେ କିଛି ମିଳିବନି କି ଆପଣଙ୍କ ଝିଅ ବି କିଛି ପାଇବନି। ଇଏ ବାହାଘରରେ ପୁଅ କି ଝିଅ କେହି ସୁଖରେ ରହିପାରିବେନି।
ଆଚ୍ଛା,
ଆପଣ ଏଇ ଟିକେ ଆଗରୁ କହୁଥିଲେ ନା ଏ ବାହାଘର ହେଇପାରିବନି ବୋଲି?
ଯେତିକି ଦେଖିଲି ଆଜ୍ଞା ସେତିକି କହିଲି। ଯଦି ଆପଣଙ୍କର ଜୋର ଜବରଦସ୍ତ କରି ବାହାଘର କରିବାର କଥା ତାହେଲେ କରିଦିଅନ୍ତୁ। ଯେଉଁଦିନ ଆପଣଙ୍କର ସୁବିଧା ସେଇଦିନ କରନ୍ତୁ। ଏଥିପାଇଁ ଜାତକ ଦେଖି ତିଥି ଲଗ୍ନ ୟାକୁ ବାଛିବା କ'ଣ ଦରକାର ଅଛି? କିନ୍ତୁ ଏଭଳି କାର୍ଯ୍ୟରେ ମୁଁ ସହଯୋଗ କରିପାରିବିନି ଆଜ୍ଞା। ମୁଁ ବିଦ୍ୟାର ବିରୋଧୀ ହେଇପାରିବିନି ଆଜ୍ଞା। ମୁଁ ଏବେ ଆସୁଛି।
ଭାଇ, ଏବେ କ'ଣ କରିବା?
ଖଡ଼ିରତ୍ନ ଯାହା କହିଲେ ଆମେ ସମସ୍ତେ ଶୁଣିଲେ। ଏବେ ବାହାଘର କରିବାଟା ବଡ଼ ଭୁଲ ହେବ। ଦି ଜଣ ଯାକ ଆମରି ପିଲା, ଆମେ କେବେ ବି ଚାହିଁବାନି ଯେ ତାଙ୍କର ଭବିଷ୍ୟତ ଖରାପ ହେବ ବୋଲି। ତେଣୁ ସଙ୍ଗୀତ ଆଉ ଚାରୁର ବାହାଘର ପ୍ରସ୍ତାବକୁ ମୁଁ ଭାଙ୍ଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ମୋତେ ବହୁତ ଦୁଃଖ ଲାଗିଥିଲା ଯେତେବେଳେ ମିଠି ମୋ ସହିତ ଯିବା ପାଇଁ ଚାହୁଁନଥିଲେ, କିନ୍ତୁ ମୁଁ ଏବେ ଠିକ୍ ବୁଝିପାରୁଛି ମିଠି କାହିଁକି ଯିବାକୁ ଚାହୁଁନଥିଲେ। ଛୋଟ ପିଲାମାନେ ଐଶାରାମ ଚାହାନ୍ତିନି, ତାଙ୍କୁ ଗୋଟେ ହସ ଖୁସିର ପରିବେଶ ଦରକାର ଥାଏ। ଆଉ ମିଠିଙ୍କର ସେଇ ଖୁସି ହେଉଛନ୍ତି ଆପଣ ଦୁଇ ଜଣ, ମୁଁ ନୁହେଁ। ମୁଁ ଆଗରୁ ଯେମିତିଆ ଯିବା ଆସିବା କରୁଥିଲି, ମୁଁ ସବୁବେଳେ ସେମିତିଆ ଯିବା ଆସିବା କରିବି। ମୋ କର୍ତ୍ତବ୍ୟ କରିବାରେ ମୁଁ କେବେ ବି ହେଳା କରିବିନି। ସାଙ୍ଗ, ବାଏ। ଏବେ ତ ତମେ ବହୁତ ଖୁସି ନା ସାଙ୍ଗ, ଟମ୍ ଆଣ୍ଡ ଜେରିଙ୍କ ପାଖରେ ଅଛ। ଏବେ ତ ଟିକେ ହସ। ମୁଁ ତମ ବେଷ୍ଟ ଫ୍ରେଣ୍ଡ ନା ସାଙ୍ଗ, ଆଟଲିଷ୍ଟ ମୋ ପାଇଁ ତ ଥରେ ହସିଦିଅ। ଏଠି ରହି ଆଉ ସାଙ୍ଗକୁ ଭୁଲିଯିବନି ତ ସାଙ୍ଗ? ଆସୁଛି। ଆରେ ସନ୍ଦୀପ ବାବୁ ଆସନ୍ତୁ, welcome.
ରାଜ, ଇଏ କିଏ? ୟାଙ୍କ ସହିତ ତ ମୋର ପରିଚୟ କରେଇଲୁନି।
ପାର୍ଟିରେ ବହୁତ ଲୋକ ଆସିବେ ଖୁଡ଼ି, କେତେ କାହାର ପରିଚୟ ମାଗିବ ତମେ। ବାସ୍ ପାର୍ଟି ଆରମ୍ଭ ହୋଇଯାଉ, ଧୀରେ ଧୀରେ ସମସ୍ତଙ୍କ ପରିଚୟ ମିଳିଯିବ ଖୁଡ଼ି, ବ୍ୟସ୍ତ ହୁଅନ୍ତୁନି।
ରାଜ ଏମିତି କ'ଣ କହିଲା? କେବେ ତ ମୋତେ ଏଭଳି କୁହେନି ସେ। ଆଜି ପ୍ରଥମ ଥର ପାଇଁ ତା କଥା ବଡ଼ ଡିପ୍ଲୋମାଟିକ୍ ଲାଗୁଛି। ତମେ ଏଠି କ'ଣ କରୁଛ?
ଖାଉଥିଲି, ଆଉ କ'ଣ କରିବି?
ଖାଉଛ ମାନେ? ଏତେ ରାତିରେ କିଏ ଖାଆନ୍ତି?
ମାନେ ମୁଁ ନୁହେଁ, ସିଏ ଖାଇବେ।
ସିଏ କିଏ? ଆରେ ମୁଁ କ'ଣ ପଚାରୁଛି ପରା, ନ କହି ଚାଲି ଯାଉଛ କ'ଣ?
Good evening madam.
Inspector Rana, ୟାଙ୍କୁ ଏଠିକି କିଏ ଡାକିଲା?
ମୁଁ ଡାକିଛି ଖୁଡ଼ି।
କିନ୍ତୁ ଆଦିତ୍ୟ, ଏଟା ତ ଘରର ପାର୍ଟି, ଏଠି ପୋଲିସ କ'ଣ କରିବ?
ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ସେମାନଙ୍କୁ thanks ଜଣାଇବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦି, ତୁ ଆମର ମାଲେସିଆ ଯିବା ପାଇଁ ଟିକେଟ୍ ବୁକ୍ କରେ। ଆମେ କାଲି ହିଁ ମାଲେସିଆ ଯାଉଛେ, ଆଉ ଆମେ ଆମ ସାଙ୍ଗରେ ଜେଜେଙ୍କୁ ବି ନେଇକି ଯିବା।
ରାଜ, ତୁ ଭାବି ଚିନ୍ତିକି କଥା କହୁଛୁ ତ? ଯିଏ ଦୋଷ କରିଛି ତାକୁ କିଛି ଦଣ୍ଡ ନ ଦେଇକି ଆମେ ଏମିତି ଚାଲିଯିବା?
ମୋତେ ଆଉ ମିଠିକୁ ଯେଉଁ ସଜା ମିଳିଲା, ତାଠୁ କ'ଣ ବଡ଼ ସଜା ତୁ ଭାର୍ଗବୀ ଖୁଡ଼ିଙ୍କୁ ଦେଇପାରିବୁ? ନାହିଁ ନା, କେହି ବି ଦେଇପାରିବେନି, କାରଣ ତାଠୁ ବଡ଼ ସଜା ହୁଏତ ଦୁନିଆରେ କିଛି ବି ନାହିଁ।
ରାଜ।
ଖୁଡ଼ି, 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 ମତେ ବଞ୍ଚାଅ ଖୁଡ଼ି, ଅନ୍ତତଃ ତମେ ତ ବଞ୍ଚାଅ।
ଆଜି ଖୁଡ଼ି କେହି ମାନିବେନି, କାହାରିକୁ ମାନିବେନି।
ଶ୍ରୀ, ଶ୍ରୀ, ଶ୍ରୀ।
ମିଠି, ମିଠି କାନ୍ଦୁଛନ୍ତି।
ଶ୍ରୀ, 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 ଶ୍ରୀ।
ମିଠି, ମିଠି, ମୁଁ ଏଠି ଅଛି ମିଠି, ତମ ପାଖରେ ଅଛି ମିଠି।
ଶ୍ରୀ, ମତେ ଶ୍ରୀ ଦରକାର, ପ୍ଲିଜ ତମେ ଶ୍ରୀକୁ ଏଠିକି ଆଣିଦିଅ ପ୍ଲିଜ। ଶ୍ରୀ, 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 ଶ୍ରୀ।
ହେଇ ଦେଖ, ମୁଁ ଆସିଗଲି ତମ ପାଖକୁ, ତମ ଶ୍ରୀ।
ଶ୍ରୀ, ତମେ ମତେ ଛାଡ଼ିକି କେବେ ବି ଯିବନି।
ବିଲକୁଲ ବି ଯିବିନି, ହେଲା?
ମତେ ଆମ ଘର କଥା ବହୁତ ମନେ ପଡୁଛି। ତ ସେଠି ଆମ ସାଙ୍ଗମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଏଇଠି ମୋର ଆମ ସ୍କୁଲ କଥା ବି ମନେ ପଡୁଛି, ଆଉ ସବୁଠୁ ବେଶୀ ମୁଁ ଶ୍ରୀକୁ ମିସ୍ କରୁଛି।
I'm sorry, Mithi. I'm really sorry. ମୁଁ ଶ୍ରୀଙ୍କୁ ବଞ୍ଚେଇ ପାରିଲିନି, କିନ୍ତୁ ମୁଁ ତମକୁ କଥା ଦେଉଛି, ଯେଉଁମାନେ ଆମ ଶ୍ରୀଙ୍କୁ ଆମଠୁ ଛଡ଼େଇ ନେଇଛନ୍ତି ସେମାନଙ୍କୁ ମୁଁ ଜମାରୁ ଛାଡ଼ିବିନି। ସେମାନଙ୍କୁ ମୁଁ ଶାସ୍ତି ଦେବି, ନିଶ୍ଚୟ ଶାସ୍ତି ଦେବି।
ହଁ, ଠିକ କହିଲ ରାଜ, ସେମାନଙ୍କୁ ଶାସ୍ତି ଦେବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ମୁଁ ଯୋଉ ଠାକୁରଙ୍କ ସାମ୍ନାରେ ମିଛ ଆକ୍ଟିଂ କରିଥିଲି ସେଟା ଭୁଲ। ମୋର ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗିଦେଲେ ସେ କ୍ଷମା କରିଦେବେ ନା? ହଁ ଅଂଶୁ, ମୁଁ କିନ୍ତୁ ଶୁଣିଛି ତାଙ୍କୁ ଖୁସି କରିବା ପାଇଁ ତାଙ୍କୁ କିଛି ଗିଫ୍ଟ କରିବାକୁ ହୁଏ।
ସେଇଥିପାଇଁ ତାଙ୍କୁ ଲୋକ ପୂଜା କରି ଭୋଗ ଲଗାନ୍ତି, ଶାଢ଼ୀ ଚୁଡ଼ି ଆଉ ଗହଣା ବି ଦିଅନ୍ତି। ତୁମକୁ ବି ତେଣୁ ତାଙ୍କୁ ଗିଫ୍ଟ ଆକାରରେ କିଛି ଦେବାକୁ ହେବ, ତାହେଲେ ସେ ଖୁସି ହେଇ ତୁମକୁ କ୍ଷମା କରିଦେବେ। ହେଲେ ମୁଁ ତାଙ୍କୁ ଗିଫ୍ଟ କ'ଣ ଦେବି? ଆଚ୍ଛା, ଏଇ ଫୁଲଟା ତାକୁ ଗିଫ୍ଟ ଆକାରରେ ଦେଲେ ଚଳିବ? ହଁ ପଠେ, ଚଳିବ। ମୁଁ କିନ୍ତୁ ଭାବୁଛି ଆମେ ଠାକୁରଙ୍କୁ ହିଁ ପଚାରିଦେବା ତାଙ୍କୁ କ'ଣ ଦରକାର। ଆମେ ତାଙ୍କୁ କହିବା ତାଙ୍କର ଯାହା ବି ଦରକାର ସେ ଆମକୁ କହିଦେବେ। ଆମେ ତାପରେ ଫ୍ରେଣ୍ଡକୁ କହି ଗିଫ୍ଟ ଆଣି ତାଙ୍କୁ ଦେଇଦେବା। ଏବେ କିନ୍ତୁ ତୁମକୁ ଶୀଘ୍ର ଭଲ ହେବା ପାଇଁ ତାଙ୍କୁ ପ୍ରେ କରିବା। ଠିକ୍ ଅଛି, ଆମେ ସେୟା କରିବା। ଚାଲ ଯିବା। ମୋତେ ଟିକେ ଥାଳିଟା ଦେଖେଇଲ, ମୁଁ ଫୁଲଟା ଧୋଇବି। ତୁମେ କଣ କଲ ବଂଶୁ? ଗୋଟେ କାମ ବି ଠିକରେ କରିପାରୁନ। ଏ ଥାଳିଟା ପଡ଼ିକି କେତେ ଜୋର ଶବ୍ଦ ହେଲା ତମେ ଶୁଣିପାରିଲ ତ? ସେ ସାଉଣ୍ଡ ଶୁଣି ଯଦି ଏଠିକି ଆସିଯାଆନ୍ତି, ଆମେ ତ ଆମ ପ୍ଲାନ୍ ଅନୁସାରେ କିଛି ବି କରିପାରିବାନି। ତୁମେ ସବୁବେଳେ ଏମିତି କିଛି କରୁଛ ଯୋଉଥିପାଇଁ ଆମେ ଯୋଉଟା ଚାହୁଁଛନ୍ତି ସେଇଟା ଆମେ କରିପାରୁନାହାନ୍ତି। ଥାଳି ପଡ଼ିବା ସାଉଣ୍ଡ ନିଶ୍ଚୟ କିଏ ଶୁଣିଥିବେ। ହଉ, ତୁମେ ଆଉ ପାଟି କର ନା, ମୁଁ ଫୁଲଟା ଉଠେଇ ଦଉଛି।
ମାମା, ଗୋଟେ ଶବ୍ଦ କୁଆଡୁ ଗୋଟେ ଆସିଲା।
ସେଇପଟୁ ତ ଶୁଭିଲା, ଚାଲ।
ହେ ଠାକୁରେ, ଏବେ ତମକୁ ଦେବା ପାଇଁ ଏସବୁ ଫୁଲ ଅଛି। ଏବେ ତମର କିନ୍ତୁ ଯାହା ବି ଦରକାର ମତେ କୁହ, ମୁଁ ବାପାକୁ କହିକି ସେସବୁ ଆଣିକି ତମକୁ ଦେବି। ମତେ କିନ୍ତୁ କ୍ଷମା କରିଦିଅ ଠାକୁରେ, ପ୍ଲିଜ୍। ମୋର ବେହୋସ ହେବା ନାଟକ କରିବାଟା ତମ ଆଗରେ ଠିକ୍ ହେଇନି। ମୁଁ ତ କିନ୍ତୁ ଏତିକି ଚାହୁଁଥିଲି ମୋ ମାମା ବାପା ଫ୍ରେଣ୍ଡ ହେଇଥାନ୍ତୁ, ଭଲସେ ମିଶି ଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହୁଅନ୍ତୁ। କାହିଁକିନା ମୁଁ ସବୁବେଳେ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ହଁ ଠାକୁରେ, ମୁଁ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କିନ୍ତୁ ଏତିକି ଚାହୁଁଥିଲି ମୋ ମାମା ବାପା ଫ୍ରେଣ୍ଡ ହେଇଥାନ୍ତୁ, ଭଲସେ ମିଶି ଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହୁଅନ୍ତୁ। କାହିଁକିନା ମୁଁ ସବୁବେଳେ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ହଁ ଠାକୁରେ, ମୁଁ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ।
କ'ଣ ଭାବୁଛୁ ବିଷ୍ଣୁ? କହ, କ'ଣ ଭାବୁଛୁ? ଅଂଶୁ କଥା ଭାବୁଛୁ ନା? ଆରେ ଅଂଶୁ ତ ପିଲା ଲୋକ, ସିଏ ତା ମାମା ବାବା ଦି ଜଣଙ୍କ ସହିତ ରହିବା ପାଇଁ ଚାହିଁବାଟା ସ୍ୱାଭାବିକ। କାହିଁକିନା ସିଏ ତ ଜାଣିନି ନା ତୋ ସହିତ କ'ଣ ସବୁ ହେଇଛି, ତା ମାମା ମାନେ ପ୍ରିୟା ତୋ ସହିତ କ'ଣ ସବୁ କରିଛନ୍ତି। ସେଇଥିପାଇଁ ତ ଠାକୁରଙ୍କ ସାମ୍ନାରେ ପ୍ରିୟା ଆଉ ତୋ ସହିତ ରହିବା ପାଇଁ ପ୍ରାର୍ଥନା କରୁଥିଲା। କିନ୍ତୁ ତୁ ତ ଏବେ ଜାଣିସାରିଛୁ ନା, ପ୍ରିୟା ତୋଠୁ ତୋ ଝିଅକୁ 6 ବର୍ଷ ଧରି ତୋଠୁ ଅଲଗା କରି ରଖିଥିଲେ। ତୋର ଗୋଟେ ଝିଅ ଅଛି ବୋଲି ତତେ ଜଣେଇ ନଥିଲେ। ଏଇଟା ଗୋଟେ ଛୋଟ ଭୁଲ ନୁହଁ ବିଷ୍ଣୁ, ବହୁତ ବଡ଼ ଭୁଲ। ଆଉ ଯିଏ ଏତେ ବଡ଼ ଭୁଲ କରିଛି, ଅଂଶୁ ପାଇଁ ତୁ ତାଙ୍କୁ କ୍ଷମା କରିଦେବୁ ନା? ତୁ ସେମିତି କେବେ ବି କରିବୁନି ବିଷ୍ଣୁ। ହଁ ବିଷ୍ଣୁ, ତୁ ସେମିତି କେବେ ବି କରିବୁନି। ତୁ ପ୍ରିୟାଙ୍କୁ କେବେ ବି କ୍ଷମା କରିବୁନି। ଯଦି ତୁ ସେମିତି କରୁ ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ହଁ, ବହୁତ ବଡ଼ ଭୁଲ କରିଦେବୁ। କାହିଁକି ନା ପ୍ରିୟା ତୋ ଝିଅ ବିଷୟରେ ତତେ କିଛି ବି କହିନଥିଲେ। ଆଉ ଯିଏ ଏତେ ବଡ଼ କଥା ତୋଠୁ ଲୁଚେଇ ପାରନ୍ତି, ସିଏ ଆଉ କିଛି କଥା ଲୁଚେଇ ନଥିବେ କିଏ ଜାଣେ। ଦେଖ ବିଷ୍ଣୁ, ସେ ଆଗକୁ ବି ଏମିତି କିଛି କରିପାରନ୍ତି, ଆଉ ଏମିତି କିଛି କଥା ଲୁଚେଇବା ପାଇଁ ଆହୁରି ମିଛ ବି କହିପାରନ୍ତି। ମୁଁ ଜାଣିନି କୋଉଟା ମିଛ ଆଉ କୋଉଟା ସତ। ବାସ୍ ଏତିକି ଜାଣିଛି, ମୋ ଝିଅ ଅଂଶୁର ଖୁସିଠୁ ବେଶୀ ମୋ ପାଇଁ ଆଉ କିଛି ନୁହଁ, କିଛି ବି ନୁହଁ। ତା ଖୁସି ପାଇଁ ମୁଁ କିଛି ବି କରିପାରେ, କିଛି ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ନା ମାନିନି, ନା ନା ମାନିନି, ତମେ ଇଏ କଣ କରୁଛ?
ପ୍ରିୟଙ୍କା, ତମେ ତ ତମ ମୁହଁ ଖୋଲୁନ ନା, ତେଣୁ ଭଲ ହବ ମୁଁ ସାରା ଜୀବନ ପାଇଁ ତମ ମୁହଁ ବନ୍ଦ କରିଦେବି।
ନା ନା ନା, ପ୍ଲିଜ ମାନିନି, ତମେ ସେ ବାଡ଼ିକୁ ଫୋପାଡ଼ି ଦିଅ ପ୍ଲିଜ। ମାନିନି, ତମେ ସେମିତି କରନି ପ୍ଲିଜ।
ତାହେଲେ ସବୁ ସତ କଥା କହିବ ନା ନାଇଁ? ତମେ ଯାହା ପାଇଁ କାମ କରୁଛ ତା ନାଁ କହିବ କି ନାଇଁ?
ନା ମାନିନି, ମୁଁ ତାଙ୍କ ନାଁ କହିପାରିବିନି।
ତାହେଲେ ତମେ ଏବେ ତମ ଜୀବନ ଦବା ପାଇଁ ରେଡି ହେଇଯାଅ। ଏବେ ମୁଁ ଆଉ ଅପେକ୍ଷା କରିପାରିବିନି।
ନା ମାନେ ମୁଁ କହୁଛି କହୁଛି।
କୁହ।
ତାଙ୍କ ନାଁ, ତାଙ୍କ ନାଁ,
ତାଙ୍କ ନାଁ କଣ କୁହ?
ତାଙ୍କ ନାଁ ହଉଛି ଆ ଆ
ଜାଣିବା ପାଇଁ ଚାହୁଁଛ ନା ପ୍ରିୟଙ୍କା କାହା ପାଇଁ କାମ କରୁଥିଲା, ମୁଁ କିଏ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଛାଡ଼।
ମାନିନୀ, ତମେ କୋଉଠି? ମାନିନୀ!
ରହିଯା, ରହିଯା କହୁଛି, ରହିଯା, ରହିଯା, ନହେଲେ। ପ୍ରିୟଙ୍କା, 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 ଉଠ। ପ୍ରିୟଙ୍କା, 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 ଆଖି ଖୋଲ। ପ୍ରିୟଙ୍କା, ପ୍ରିୟଙ୍କା, ଉଠ, ଉଠ ପ୍ରିୟଙ୍କା, ଉଠ, ପ୍ରିୟଙ୍କା, ଉଠ। ପ୍ରିୟଙ୍କା, ପ୍ରିୟଙ୍କା, ଏ ଯେ, ଏ ଯେ, ଏ ଯେ, ଦେଖନ୍ତୁ ନା, ଦେଖନ୍ତୁ ନା, ସେ ଲୋକ ପ୍ରିୟଙ୍କାକୁ ମାରିଦେଲା। ଏ ଯେ, ମାରିଦେଲା ପ୍ରିୟଙ୍କାକୁ। ପ୍ରିୟଙ୍କା, ପ୍ରିୟଙ୍କା, ଉଠ। ପ୍ରିୟଙ୍କା, ପ୍ରିୟଙ୍କା, ଉଠ, ଉଠ ପ୍ରିୟଙ୍କା, ଆଖି ଖୋଲ।
ମାନିନୀ, ତୁମେ ମୟୂରୀଙ୍କୁ ମାରିଦେଲ?
କଣ? ମୁଁ? ନା, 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 ଏ ନା, ମୁଁ ମାରିନି। ଆପଣ ମତେ ଭୁଲ ବୁଝିଛନ୍ତି ଏ ଯେ, ମୁଁ ତାକୁ ମାରିନି।
ମୟୂରୀ, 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 ତମେ ଉଠୁନ କଣ ପାଇଁ? ମୟୂରୀ, ମୟୂରୀ, ଉଠ। ମୟୂରୀ, ମୁଁ ତୁମ ଏଜେ। ମୟୂରୀ, ତମେ ଉଠୁନ କଣ ପାଇଁ? ତମେ ମୋ ମୟୂରୀକୁ ମାରିଦେଲ।
ନା ଯେ, ନା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ନା, ଗୋଟେ ଦେଖ।
ଭାଉଜ ନାହିଁ, ମତେ ହଇରାଣ କରିଦେଲେ। ଭାଇ, ଏଇଟା
କୋଉଠି ଥିବ ନା, ଥାରାଙ୍କୁ କଲ୍ କରିକି ପଚାରେ।
ଏ ଲଡୁ ଖାଇଲେ ବଳ ହବ, ହେଲା?
ରହ, ଫୋନ ଜମା ବି ରିସିଭ କରନି। ଶୁଣୁ, ନୀଲ ବି ମତେ ଚାରିଥର ଫୋନ କରିସାରିଲେଣି। କେତେବେଳେ କହୁଛନ୍ତି ସକ୍ସ କୋଉଠି ଅଛି, କେତେବେଳେ କହୁଛନ୍ତି ରୁମାଲ କୋଉଠି ଅଛି। ମୁଁ ଭଲ ଭାବରେ ଜାଣିଛି ଅମ୍ବର ଭାଇ ସେଇଥିପାଇଁ ତତେ ଫୋନ କରିଥିବେ।
ନା ନା ଅପା,
ଅମ୍ବର ସାର୍ ନିଶ୍ଚୟ କିଛି ଅଲଗା ଜରୁରୀ କାମ ପାଇଁ ଫୋନ କରୁଛି। ପ୍ଲିଜ ମତେ ଫୋନ ଉଠେଇବା ପାଇଁ ଦେ।
ତାହେଲେ ତୁ ମୋ ସହିତ ଚ୍ୟାଲେଞ୍ଜ କରିବୁ। ଯଦି କିଛି ଅର୍ଜେଣ୍ଟ କାମ ହେଇଥିବ ତାହେଲେ ମୁଁ ତତେ 500 ଟଙ୍କା ଦେବି, ଆଉ ଯଦି ଏଇ କାମରେ ସେ ତତେ ଫୋନ କରିଥିବେ ତାହେଲେ ତୁ ମତେ 500 ଟଙ୍କା ଦବୁ।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ହ୍ୟାଲୋ, ହଁ ଅମ୍ବର ସାର୍ କୁହନ୍ତୁ।
ହଁ ଧାରା, ଆଚ୍ଛା ମୋର ଇଏ ଟାଇପିଂଟା କୋଉଠି ଅଛି, ଡିଓ କୋଉଠି ଅଛି, ଆଉ ମୋତେ ମୋର ଇଏ ସୁ ସାଇନ୍ ବି ମିଳୁନି, କୋଉଠି କ'ଣ ରଖିଛ?
ଅମ୍ବର ସାର୍, ମୁଁ ଯେତେବେଳେ ଏଇଠୁକୁ ଆସୁଥିଲି ଶୁଆ ଭଳିଆ ସବୁ କଥା କହିକି ଆସିଥିଲି, ହେଲେ ଆପଣ ତ ମୋ କଥା ଶୁଣିଲେନି। ଏବେ ନିଜେ ଖୋଜନ୍ତୁ। ଆଉ ହଁ, ଫୋନ ରଖନ୍ତୁ, ବାଏ।
ଆରେ ଧାରା, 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 ଆରେ।
ଆରେ କାହିଁକି ରାଗୁଛୁ? ଅମ୍ବରକୁ ସବୁ କଥା ବୁଝେଇକି କହିଦେ, ଅଫିସ ଯିବାକୁ ଲେଟ୍ ହଉଥିବ।
ନାଇଁ ଧାରା, ସେମାନଙ୍କୁ ଟିକେ ମଜା ଚାଖିବାକୁ ଦେ, ତାପରେ ସେମାନେ ବୁଝିବେ ଆମର ଭ୍ୟାଲୁ କଣ। ଆମ ବିନା ତାଙ୍କ ଲାଇଫରେ କିଛି ବି କାମ ସକ୍ସେସ୍ ନୁହଁ। ଆଚ୍ଛା ହଉ ଧାରା ମ୍ୟାଡାମ, ଏବେ ମତେ ମୋର 500 ଟଙ୍କା ଦିଅ, କାହିଁକି ନା ତମେ ବା ଏବେ ଚ୍ୟାଲେଞ୍ଜରେ ହାରିଗଲ।
ଓ ଠିକ ଅଛି, ପରେ ଦେବି।
ନା ନା, ମୁଁ ଜମା ବି ଚ୍ୟାଲେଞ୍ଜ ପଇସା ଲେଟ୍ରେ ନିଏନି। ଦେ।
ଉଫ, ନେ ଧରେ।
ନମସ୍କାର ମ୍ୟାଡ଼ାମ।
ହେ ହେ ହେଇ, ଆରେ ଇଏ କ'ଣ କରିବ? ମ୍ୟାଡ଼ାମ, ଏ ବାବୁଙ୍କୁ କୋଉଠୁ ଧରି ଆଣିଛ? ୟାଙ୍କର ତ ଅଧା ପାଦ ମଶାଣିରେ ରହିଲା ଭଳିଆ ମନେ ହେଉଛି।
ଆରେ ଇଏ ପରା ସେଇ କିଲର ଯାହା କଥା ମୁଁ କହୁଥିଲି। ମାନେ ସୁପାରି କିଲର ଜଗତର ଇଏ ହଉଛି କିଙ୍ଗ, ମାନେ ବାଦଶାହ।
ଅବିନ ବାବୁ କାହିଁକି ଥଟ୍ଟା କରୁଛନ୍ତି? ଇଏ ମାଛି ତ ଉଡ଼େଇ ପାରିବନି, ଆଉ ଆପଣ କହୁଛନ୍ତି ଇଏ କିଲର ମାନଙ୍କର କିଙ୍ଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ମୋ କାମ ଜାଣିବା ପାଇଁ ଏତିକି ପ୍ରମାଣ ହବ ନା ଆଉ କିଛି ଦେଖିବେ?
ନା ନା, ଏତିକି ପ୍ରମାଣ ଯଥେଷ୍ଟ। ନିଅ, ଏ ଫ୍ୟାମିଲିର ସମସ୍ତଙ୍କୁ ପୁରାପୁରି ସଫା କରିଦେବ। ଏ କାମ କରିପାରିବ ତ?
ମ୍ୟାଡ଼ାମ, କାମ ହେଇଯିବ।
କେବେ କରିବ ଆଉ କେମିତି ହବ ସେ ସବୁ ମୁଁ ଜଣେଇବି। ଆଉ ଏବେ ଏ ଡେଡ୍ ବଡିକୁ ଏ ଜାଗାରୁ ହଟାଅ।
ହେଇଯିବ ମ୍ୟାଡ଼ାମ। ଆସୁଛି ମ୍ୟାଡ଼ାମ।
ଅପା, ଦେଖୁଛୁ ନା ଦି ଜଣଙ୍କ ମୁହଁ କେମିତି ଶୁଖି ଯାଇଛି? ଲାଗୁଛି ଏମାନେ ଆମ ଉପରେ ରାଗିଛନ୍ତି।
ହଁ, ରାଗିଥାନ୍ତୁ, ଦେଖିବୁ ରହ, ଏମାନଙ୍କୁ ଏବେ ଆମର ଭ୍ୟାଲୁ ଜଣା ପଡିବ।
ଏଇ, ତୁ କୁଆଡ଼େ?
ଇଏ ଆମ ଅଫିସରେ ରିନୋଭେସନ କାମ ଚାଲିଛି ତ, ତାକୁ ଟିକେ ବୁଝାବୁଝି କରିବା ପାଇଁ ଯାଉଥିଲି। ଆଉ
ଏଇ କାରରେ ଆମେ ଭାଇମାନେ ଯାଉ, ଆଉ କେହି କାରରେ ଯିବା ଆଲାଉଡ୍ ନୁହନ୍ତି, ବୁଝିଲୁ?
ଇଏ ମୁଇଁ ବି ତ ତମ ମାନଙ୍କର ଭାଇ ନା, ନୁହେଁ କି?
ଥିଲୁ, ଏବେ ଆଉ ନାହୁଁ। ଏବେ ତ ତୁ ଆଉ କୋଉ ରୋଲରେ ଅଛୁ ନା? ତୁ ଗୋଟେ କାମ କର, ଚାଲି ଚାଲି ଆସ। ଚାଲ ଧ୍ରୁବ।
ଇଏ ତମମାନଙ୍କର ବାପ ଘର ଆଉ ଶାଶୁ ଘର ଚକ୍କରେ ମୁଇଁ ଫସିଗଲି, ମୁଇଁ ବଳି ପଡ଼ିଗଲି। ଇଏ ହସ ହସ ହସ, ଆଉ ଟିକେ ଜୋରରେ ହସ ହସ। ଇଏ ସେମିତିରେ ବି ଚାଲି ଚାଲି ଗଲେ ବହୁତ ଫାଇଦା, ମୁଇଁ ଚାଲି ଚାଲି ପଳେଇବି। ହଁ, ଚାଲି ଚାଲି ଯାଉଛି। ଇଏ ଭୂମି, ବାଏ।
ଆଚ୍ଛା ଜୟ, ଏଇଠି ଆମେ ମାନେ ବି ଅଛୁ, ହେଲେ ତମେ ଖାଲି ଭୂମିଙ୍କୁ ବାଏ କହିଲ କାଇଁ? ଆମେ ମାନେ କଣ ତମର କେହି ବି ନୁହଁ?
ଇଏ ବାଏ ଭାଉଜ, ତମକୁ ବି ବାଏ ହେଲା।
ବାଏ।
ଇଏ ମୁଇଁ ଆସୁଛି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।